ଧନୁଯାତ୍ରା ଯେତେକ ନାଟକୀୟ ଅଭିନୟ ହେଉଛି, ସବୁଠାରୁ ଅତି ଆକର୍ଷଣୀୟ ଏବଂ ଉଚ୍ଚକୋଟୀର ଲାଗିଥାଏ ଦର୍ଶକଙ୍କୁ, ଦର୍ଶକଙ୍କ ମନ ମୋହିଥାଏ ମହାରାଜା ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ନଗର ଭ୍ରମଣ। ନଗର ଭ୍ରମଣ କେବଳ ଗୋଟେ ଆମୋଦଦାୟକ ବା ମନୋରଞ୍ଜନ ସାମଗ୍ରୀ ହେଇକି ରହିନାହିଁ। ମହାରାଜା କଂସଙ୍କ ନଗର ଭ୍ରମଣ ଭିତରେ ଅନେକ ତଥ୍ୟ ଏବଂ ସତ୍ୟ ଲୁଚି ରହିଛି।
महाराज को देखने के लिए चश्मे का कोई जरूरत नहीं। महाराज को खुल्लम खुला देखो, दाम दो 55,000।
ସବୁବେଳେ ଗୋଟେ ପ୍ରଜା ଭଲ ଭାବରେ ରହିବା ପାଇଁ ଗୋଟେ ରାଜା ସବୁବେଳେ ଉତ୍ତରଦାୟୀ ହେବା ଦରକାର, ଯାହାକି ପ୍ରତିଫଳିତ ହେଉଛି ମହାରାଜା କଂସଙ୍କର ନଗର ଭ୍ରମଣ ଯାତ୍ରା ସମୟରେ ଏଇ ଧନୁଯାତ୍ରାରେ।
ଶୁଣ, ସଡ଼କ ସୁରକ୍ଷା ନିୟମ ମାନିବାକୁ ବାଧ୍ୟ। ଆଉ ଯଦି ଆଦେଶରେ ଅବହେଳା ହେଲେ ଡ୍ରାଇଭର ବୋଲି ଦେବି ନାହିଁ କ୍ଷମା, ଶିରଚ୍ଛେଦ ହେବ ତୁମ ଶାସ୍ତି। ଜୟ କଂସ ମହାରାଜଙ୍କର ଜୟ। ଜୟ କଂସ ମହାରାଜଙ୍କର ଜୟ।
ମହାରାଜା କଂସ ଯାଉଛନ୍ତି, ସେ ବିଚାରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ କେହି ଆସିଲା ତାଙ୍କ ସାମ୍ନାରେ ଯିଏ ଯଦି ବେଆଇନ କାର୍ଯ୍ୟ କରୁଛି ତାକୁ ତୁରନ୍ତ ଫାଇନ୍ କରୁଛି। ଆପଣ ଦେଖନ୍ତୁ, ଖାଲି ଆଇନ ଗଢ଼ିଦେଲେ ହେବ ନାହିଁ। କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଆଇନ ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, ଏଇଟା ମହାରାଜା କଂସ ଯେତେବେଳେ ନଗର ଭ୍ରମଣ କରନ୍ତି ସେତେବେଳେ ଚେତାଇ ଦିଅନ୍ତି ଯେ ମୋ ରାଜ୍ୟରେ ଯେଉଁ ଆଇନ ଅଛି ତାହା ଠିକ୍ ଭାବରେ ସମସ୍ତେ ପାଳନ କରୁଛନ୍ତି ନା ନାହିଁ। ପ୍ରକୃତରେ ଏକ ଗଣତନ୍ତ୍ରରେ ସେୟା ହିଁ ପ୍ରତିଫଳିତ ହେବା ଦରକାର, ଯାହାକି ପ୍ରତିଫଳିତ ହେଉଛି ଏହି ଧନୁଯାତ୍ରା ମହୋତ୍ସବରେ।